ଗୋଟେ ଡିଫାଇନ୍ କରିବା angle of friction. Angle of friction, ଗୋଟେ ଆଙ୍ଗଲକୁ ଡିଫାଇନ୍ କରିବା, angle of friction. Okay, suppose ସେଟାକୁ ଆଙ୍ଗଲଟାକୁ ଥିଟା ଲେଖିଲି। ତାହେଲେ what is angle of friction? କୋଉ ଆଙ୍ଗଲଟାକୁ କହିବା ଆଙ୍ଗଲ ଅଫ ଫ୍ରିକ୍ସନ, ତାର ମିନିଂ କ'ଣ, ଏଟା ଜାଣିବା ଦରକାର। ଆଚ୍ଛା ଦେଖ, ଆଙ୍ଗଲ ଅଫ ଫ୍ରିକ୍ସନଟା କ'ଣ? ଏଇଟା ସପୋଜ ଗୋଟେ ହରାଇଜଣ୍ଟାଲ ସରଫେସ୍, ପ୍ଲେନ୍ ସରଫେସ୍ ଅଛି, ହରାଇଜଣ୍ଟାଲ ସରଫେସ୍। ଓକେ, ଏଠି ଗୋଟେ ବଡି ରଖିଛ ହରାଇଜଣ୍ଟାଲ ସରଫେସ୍ ଉପରେ, ବଡି ଥୁଆ ହେଇଛି। ମୁଁ ଗୋଟେ ପଏଣ୍ଟ ଆକାରରେ ଦେଖେଇବି। ବଡିର ଗ୍ରାଭିଟି ତଳକୁ ପଡୁଛି। ଓକେ, ଏଟା ଗ୍ରାଭିଟି ଗୋଟେ ଫୋର୍ସ, ନର୍ମାଲ ଫୋର୍ସ ଉପରକୁ ପଡ଼ିବ, ଏଟା ନର୍ମାଲ ଫୋର୍ସ। ଓକେ, ଯଦି ବଡିଟା ଇଆଡ଼କୁ ମୁଭ୍ କରୁଛି ହେଲା, ତାହେଲେ ଫ୍ରିକ୍ସନାଲ ଫୋର୍ସଟା ଇଆଡ଼କୁ ପଡ଼ିବ, ଏଟା ଏଫ୍ ଫ୍ରିକ୍ସନାଲ ଫୋର୍ସ। ଯଦି ବଡି ଇଆଡ଼କୁ ମୁଭ୍ କରିବାର ଚାନ୍ସ ଅଛି ତାହେଲେ ଇଆଡ଼କୁ ପଡ଼ିବ। ଯଦି ବଡି ରେଷ୍ଟ ଅଛି ଷ୍ଟାଟିକ୍ ଫ୍ରିକ୍ସନ ପଡ଼ିବ। ଷ୍ଟାଟିକ୍ ଫ୍ରିକ୍ସନର ଯୋଉ ଅପର ଭ୍ୟାଲୁଟା, ଷ୍ଟାଟିକ୍ ଫ୍ରିକ୍ସନର ଅପର ଭ୍ୟାଲୁଟା ଲିମିଟିଂ ଫ୍ରିକ୍ସନ ହବ, ତାହେଲେ ଏଫ୍ ମ୍ୟାକ୍ସ। ତାହେଲେ ଏଠି ନର୍ମାଲ ଫୋର୍ସ ନେଲେ, ଲିମିଟିଂ ଫ୍ରିକ୍ସନ ନେଲେ, ଏଇଟା ତ ଗ୍ରାଭିଟି ରହିଲା। ଏଇ ଯୋଉ ଫୋର୍ସ ଆଉ ଏଇ ଫୋର୍ସର ରେଜଲ୍ଟାଣ୍ଟ ନିଶ୍ଚିତ ଗୋଟେ ଆସିବ। କାହାର କାହାର ରେଜଲ୍ଟାଣ୍ଟ ମୁଁ କହିଲି? ରେଜଲ୍ଟାଣ୍ଟ କାହାର କାହାର? ନର୍ମାଲ ଫୋର୍ସ ଆଣ୍ଡ ଲିମିଟିଂ ଫ୍ରିକ୍ସନର ରେଜଲ୍ଟାଣ୍ଟ ଗୋଟେ ରହିବ। କୁଆଡ଼କୁ ରହିବ? ଏଠି ପାରାଲେଲୋଗ୍ରାମ କରିବ, ଭେକ୍ଟର ଆଡିସନ ଯେମିତି କର, ତାହେଲେ ଏଠି ପାରାଲେଲୋଗ୍ରାମ କରିବ। ପାରାଲେଲୋଗ୍ରାମ କରିକି ଡାଇଗୋନାଲଟା ଟାଣିଦେଲେ ଏଇଟା ରେଜଲ୍ଟାଣ୍ଟ। ହ୍ୟାଲୋ, ମୁଭ୍ କରୁନାହିଁ, ମୁଭ୍ କରିବାର ଟେଣ୍ଡେନ୍ସି ଅଛି, ଜଷ୍ଟ ମୁଭ୍ କରିନି, ମୁଭ୍ କରିବା ଟାଇମର ଦେଖେଇଲା। ଏଟା ଲିମିଟିଂ ଫ୍ରିକ୍ସନ ନେଲେ, ଯଦି ମୁଭ୍ କରୁଥାନ୍ତା ମୁଁ ତ ଏଟା କାଇନେଟିକ୍ ଫ୍ରିକ୍ସନ ନେଇଥାନ୍ତି। ବୁଝିପାରିଲେ କି ନାହିଁ? ହ୍ୟାଲୋ, ରେଜଲ୍ଟାଣ୍ଟ ଆଉ କୁଆଡ଼କୁ ହବ କି ରେଜଲ୍ଟାଣ୍ଟଟା? ଆଉ ଏ ଦୁଇଟା ଫୋର୍ସର ରେଜଲ୍ଟାଣ୍ଟଟା ଏପଟକୁ ହବନି, ଆଉ କୁଆଡ଼କୁ ହବ? ତମେ ଭେକ୍ଟର କ'ଣ ପଢୁଥିଲ? ଆଉ ଏଇଟାକୁ ଏଇଟା ସହିତ ଏଟା ତ କିଛି ତମେ ପଢୁନାହିଁ, ଖାଲି ବାଉଳା ହଉଛ। ଏଇଟା ନର୍ମାଲ ଫୋର୍ସ, ଇଏ ବି ନର୍ମାଲ ଫୋର୍ସ, ଏଇଟା ଲିମିଟିଂ ଫ୍ରିକ୍ସନ, ଇଏ ବି ଲିମିଟିଂ ଫ୍ରିକ୍ସନ ହେଲା। ବର୍ତ୍ତମାନ କୁହ ରେଜଲ୍ଟାଣ୍ଟର ମ୍ୟାଗ୍ନିଚ୍ୟୁଡ କେତେ ହବ? ଜଣା ପଡ଼ିବ ପଢୁଛ କି ନାହିଁ, କ'ଣ ପାଠ ଅଛି ନା ଖାଲି ମିଛରେ ପଚାରୁଛ? କୁହ, ମୁଁ ଯଦି ଏଠି ପଚାରିଲି ରେଜଲ୍ଟାଣ୍ଟର ଭ୍ୟାଲୁ କେତେ, ଏନିୱାନ୍? ବାସ୍ ବାସ୍, ଗୋଟିଏ ପିଲା କହିଲା, ଠିକ କହିଲା, ଏ ଝିଅ କହିଲା। ନର୍ମାଲ ଫୋର୍ସ ଲିମିଟିଂ ଫ୍ରିକ୍ସନ ମଧ୍ୟରେ ଆଙ୍ଗଲଟା 90, ଠିକ ଅଛି। ତେଣୁ ଆଙ୍କ ଭିତରେ ଆଙ୍ଗଲଟା ଯେତେବେଳେ 90, n square plus F max ର ସ୍କୋୟାର ର ରୁଟ ଓଭର। ବୁଝିପାରିଲ କି ନାହିଁ? ତ ଏଗୁଡ଼ାକ ଯିଏ ବୁଝୁଥିବ ସେ ତା ପାଇଁ କିଛି ଅସୁବିଧା ହବନି, ହେଲା। ଆଚ୍ଛା ଠିକ ଅଛି, ବର୍ତ୍ତମାନ ଆମେ ଫୋକସ୍ କରା ପରେ ନର୍ମାଲ ଫୋର୍ସ ପାଇଲ, ଏଟା ଲିମିଟିଂ ଫ୍ରିକ୍ସନ ପାଇଲ, ଏଟା ରେଜଲ୍ଟାଣ୍ଟ ପାଇଲ। ଏଠି ଗୋଟେ ଆଙ୍ଗଲ ସୃଷ୍ଟି ହେଲା। ଏଇ ଆଙ୍ଗଲଟା କାହା କାହା ଭିତରେ ଆଙ୍ଗଲ ସୃଷ୍ଟି ହେଲା? ରେଜଲ୍ଟାଣ୍ଟ ଫୋର୍ସ ଆଉ ନର୍ମାଲ ଫୋର୍ସ। ଏଇ ଆଙ୍ଗଲଟାକୁ ଆଙ୍ଗଲ ଅଫ ଫ୍ରିକ୍ସନ କୁହାଯାଏ। This angle is known as angle of friction. ତ ଗୋଟେ କ୍ୱେଶ୍ଚନ ହେଉଛି, ଏଇଟା କାହିଁକି ଆଙ୍ଗଲ ଅଫ ଫ୍ରିକ୍ସନ କୁହନ୍ତି? କୌଣସି ଗୋଟେ ରିଜନ ଯୋଗୁଁ କୁହାହଉଥିବ। ତେଣୁ ଏଇ ଆଙ୍ଗଲଟା ଫ୍ରିକ୍ସନ ସହିତ ରିଲେଟେଡ ଏଇ ଆଙ୍ଗଲଟା, କିନ୍ତୁ ଏଇ ଆଙ୍ଗଲଟା ଫ୍ରିକ୍ସନ ସହିତ ରିଲେଟେଡ ନୁହେଁ। ତେଣୁ ଏଇ ପର୍ଟିକୁଲାର ଆଙ୍ଗଲଟାକୁ କୁହନ୍ତି ଆଙ୍ଗଲ ଅଫ ଫ୍ରିକ୍ସନ। ଯଦି ଜଣେ ପଚାରିଲା what is angle of friction, ତମେ କହିବ angle of friction is the angle between normal force and the resultant. Resultant କାହାର? Resultant of normal force and limiting friction. Okay, ଆଚ୍ଛା ଯଦି ଜଣେ କହିଲା ଏଇ ଆଙ୍ଗଲଟା ଫ୍ରିକ୍ସନ ସହିତ କେମିତି ରିଲେଟେଡ୍ ଅଛି ମତେ ଦେଖାଅ। ବାସ୍, ସିମ୍ପଲି ଏଇ ଯୋଉ ଆଙ୍ଗଲର ଟ୍ୟାନ୍ ଭ୍ୟାଲୁ ନେଇଯାଅ, ଟ୍ୟାନ୍ ଥିଟା। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଧର ଏଟା ନାଁ ଦେଇଦେଲି ଓ, ଏଇଟା ଏ, ଏଇଟା ବି। ତାହେଲେ ଓ ଏ ବି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ମୁଁ ଟ୍ୟାନ୍ ଥିଟା ନେଲି, କୋଉଟା ବାଇ କୋଉଟା ହବ କୁହ? କୋଉ ସାଇଡ୍ ବାଇ କୋଉ ସାଇଡ୍? AB, ହଁ, AB by OA। ଆଉ AB ଟା କେତେ କି? F max। OA ଟା କେତେ କି? N, normal force. ଠିକ ଅଛି। ତାହେଲେ ଏଇଟା ହେଇଗଲା F max by N. Okay, opposite side, opposite ସାଇଡଟା ହଉଛି F max ଏଟା, ଆଉ ଏଟା ଏଇ ସାଇଡଟା ନର୍ମାଲ ଫୋର୍ସ। ଓକେ, ନର୍ମାଲ ଫୋର୍ସର ମ୍ୟାଗ୍ନିଚ୍ୟୁଡ ନେଲ ଆଉ ଆର ବି ମ୍ୟାଗ୍ନିଚ୍ୟୁଡ ନେଲ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ। Tan theta, F max ଟାକୁ ଲେଖିବା mu s into n by n। Limiting friction ଯୋଉଟା, ତାକୁ ଲେଖି ହବ mu s into n by n। N n cancel, n n cancel ହେଲେ ଏଠି ଆସିଲା tan theta is equal to mu s। This is a relation. ତାମାନେ ବର୍ତ୍ତମାନ ଆସିଗଲା tan theta is equal to mu s। ତାମାନେ ଏଇ ଯୋଉ କୋଣଟା ଥିଟା ଯୋଉଟା, ସେଟା କୋଫିସିଏଣ୍ଟ ଅଫ ଷ୍ଟାଟିକ ଫ୍ରିକ୍ସନ ସହିତ ରିଲେଟେଡ ଅଛି। ତେଣୁ ସେଥିପାଇଁ ଏଇ ଆଙ୍ଗଲଟାକୁ କୁହନ୍ତି ଆଙ୍ଗଲ ଅଫ ଫ୍ରିକ୍ସନ। ତାହେଲେ the tan value of the angle of friction is equal to the coefficient of static friction. So this is a relation. ତାପରେ ସିମ୍ପଲି କ୍ୱେଶ୍ଚନ ବେଳେ ପଚାରେ, କ'ଣ ପଚାରିଥିବ? The angle of friction is 60 degree, what is the coefficient of friction? କିମ୍ବା ଗୋଟେ କୋଫିସିଏଣ୍ଟ ଅଫ ଫ୍ରିକ୍ସନ ର ଭ୍ୟାଲୁ ଦେଇଥିବ, ପଚାରିଥିବ ଆଙ୍ଗଲ ଅଫ ଫ୍ରିକ୍ସନ କେତେ। ଓକେ, କିମ୍ବା ଆଙ୍ଗଲ ଅଫ ଫ୍ରିକ୍ସନ ଦେଇଥିବ, ସେଠି ପଚାରିଥିବ ଲିମିଟିଂ ଫ୍ରିକ୍ସନ କେତେ। ଯଦି ଆଙ୍ଗଲ ଅଫ ଫ୍ରିକ୍ସନ ଥିଟା ଦେଇଦେଲା, ମ୍ୟୁ ଏସ୍ ପାଇଗଲ, ମ୍ୟୁ ଏସ୍ ପାଇଗଲେ ଲିମିଟିଂ ଫ୍ରିକ୍ସନ ପାଇଯିବ। ତ ଏଇଟା ଗୋଟେ ରିଲେସନ ଆକାରରେ ମନେ ରଖିପାରିବ। ବୁଝିପାରିଲ କୋଉଟା ଆଙ୍ଗଲ ଅଫ ଫ୍ରିକ୍ସନ ଆଉ ରିଲେସନଟା ବୁଝିପାରିଲ? ତେଣୁ ଏଇଟା ଗୋଟେ ଟର୍ମ ଡେଫିନେସନ ଆକାରରେ ମନେ ରଖ। ତେଣୁ ନର୍ମାଲ ଫୋର୍ସ ଉପରୁ ରହିବ, ଗ୍ରାଭିଟି ତଳକୁ ରହିବ, ଲିମିଟିଂ ଫ୍ରିକ୍ସନଟା ଏପଟକୁ ରହିବ। ନର୍ମାଲ ଫୋର୍ସ ଆଉ ଲିମିଟିଂ ଫ୍ରିକ୍ସନର ରେଜଲ୍ଟାଣ୍ଟଟା ଏମିତି ଡାଇଗୋନାଲି ଆସିବ। ଓକେ, ତାହେଲେ ଏଠି ଯୋଉ କୋଣ ଗୋଟେ କ୍ରିଏଟ ହେଲା, ଏଇଟାକୁ କହୁଛନ୍ତି ଆଙ୍ଗଲ ଅଫ ଫ୍ରିକ୍ସନ। କାହିଁକି କହୁଛନ୍ତି? ଏଇ କୋଣର tan value coefficient of friction ସହିତ equal. Then tan value of this angle, tan value of this angle is equal to coefficient of static friction. Okay. ତଳେ ରହିଥାନ୍ତା। ଏଟା କ'ଣ ତଳେ ଯୋଉଠି ରହିବା କଥା ରହିବ ନା କ'ଣ? ତଳେ ଆମେ ତା କ'ଣ ରଖୁଛନ୍ତି କି ଜାଣିକି ଏଇଠି? ନର୍ମାଲ ଫୋର୍ସ ତ ଏଇ ଆଙ୍ଗଲଟା ଏଇଟା। ଆରେ ଏଇଟା ଆଉ ଏଇଟା କ'ଣ? ଏଇଟା କ'ଣ ଆ ସହିତ ରିଲେଟେଡ? ଏଇଟା ରିଲେଟେଡ, ଏଇଟା ରିଲେଟେଡ, ସବୁ ରିଲେଟେଡ ନା କ'ଣ? ଯୋଉଟା ରିଲେଟେଡ ତାକୁ କହିବା ଆଙ୍ଗଲ ଅଫ ଫ୍ରିକ୍ସନ, ଆଉ ଯୋଉଟା ରିଲେଟେଡ ନୁହେଁ, that is not angle of friction. ଏଇଟାକୁ ମନେ ରଖିବା ପାଇଁ ଗୋଟେ ଦେଇ ଦେଇଛନ୍ତି ଆଙ୍ଗଲ ଅଫ ଫ୍ରିକ୍ସନ। ଆଉ ଏଇ ଆଙ୍ଗଲଟା ଯଦି ପାଇଗଲ, ଏଇଟା ଯଦି 30 ଡିଗ୍ରୀ ହେଲା, ଏଟା 60 ଡିଗ୍ରୀ ହେଲା, ଏଟା ଯଦି 10 ଡିଗ୍ରୀ ହେଲା, ଏଟା 80 ଡିଗ୍ରୀ। ତେଣୁ ଏଇଟାକୁ ଆଙ୍ଗଲ ଅଫ ଫ୍ରିକ୍ସନ ବୋଲି କୁହନ୍ତି, କାରଣ ଏଇ ଆଙ୍ଗଲର tan value coefficient of static friction ସହିତ ଇକ୍ୱାଲ। ଆଉ କ'ଣ ନବ କହୁନୁ? ହ୍ୟାଲୋ, ତୁ ନେଇକି ଦେଖ ହଉଛି ନା ନାହିଁ। ଯଦି ସାଇନ୍ ନେଇକି ଯଦି ଇକ୍ୱାଲ ଟୁ ମ୍ୟୁ ଏସ୍ ବାହାର କରିଦେଲୁ, ତାହେଲେ ଭଲ କଥା, ନୂଆ ହିଷ୍ଟ୍ରି କ୍ରିଏଟ୍ ହବ। ଯଦି କସ୍ ନେଇକି ବାହାର କରିଦେଲୁ, ଆଉ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହବ। ଆଉ ଯୋଉଟା ନେଲେ ହବ ନା, ମୁଁ ଧର କହିଲି ଯୋଉଠି ଯୋଉ ଫର୍ମୁଲା ପୁଟ୍ କଲେ ସହଜରେ ହବ ନା। ଯଦି ଆମେ ସାଇନ୍ ଥିଟା ନବା, ଏଫ୍ ମାକ୍ସ ବାଇ ଆର୍ ହେଇଯିବ। ସାଇନ୍ ଥିଟା ନେଇଗଲେ ଏଫ୍ ମାକ୍ସ ବାଇ ଆର୍, ଏଇଟା ବାଇ ଏଇଟା, ଆର୍ ଟା ହେଇଗଲା n square plus F max ର ହୋଲ ସ୍କୋୟାର ର Cos theta ନେଲେ n by r। ପୁଣି ଏଠି କ'ଣ ପାଇବେ? ଯୋଉଟାକୁ ନେଲେ ଗୋଟେ ଫର୍ମୁଲା ପାଇବା, ସେଇ ଅନୁସାରେ ନବ ନା ଆଉ, ବୁଝିଲ କି? ହ୍ୟାଲୋ, କାରଣ ହୁଁ ହୁଁ ନା ନା, ତ କଟ୍ ନେଲେ 1 ବାଇ ମ୍ୟୁ ଏସ୍ ହେଇଯିବ। ଟ୍ୟାନ୍ ଥିଟା ନବା ଯା, କଟ୍ ଥିଟା ନବା ସେଇଆ ନୁହେଁ କି? ଯଦି ଆମେ କଟ୍ ଥିଟା ନେଲେ, cot theta is equal to 1 by mu s ହେଲା। ଏଇ ଫର୍ମୁଲାଟା ଯାହା, ଏଟା ବି ସେଇଆ, କିଛି ଅସୁବିଧା ନାହିଁ। ଏକା କଥା ନା? ଏଟା ଅଲଗା? ଆଁ, ଅଲଗା କି? ଆଉ ଏଟା ଆକୁ କ'ଣ ତାକୁ ଆଉ ଏଇଟା କହିବା ଯାହା, cos theta by sin theta is equal to 1 by mu s, ଏକା ନା? ଆଁ, ନା ଅଲଗା? ଆଉ sin theta by cos theta is equal to mu s ଏକା ନା? ନା ଅଲଗା? ତାହେଲେ sin theta is equal to mu s into cos theta ଏକା ନା? ଏମିତି କଣ ହଜାର ପ୍ରକାର ଲେଖିବୁ ନା କଣ? ଉଦ୍ଦେଶ୍ୟ କଣ? ଆଉ ତ ଗୋଟେଟା ମନେ ରଖିଲେ ତାପରେ ଯାହା ଯେମିତି ଲେଖ। ଆଉ ଆକୁ ଲେଖିକି କଣ ତା ଯାତ୍ରା ନା କଣ ହବ? ଇଏ କଣ ହବ କି? ଆଚ୍ଛା, ଏଇଟା ଗୋଟେ ଗଲା ଆଙ୍ଗେଲ ଅଫ ଫ୍ରିକ୍ସନ। ଆଉ ଏଇ ରିଲେସନଟା ମନେ ରଖିବ, ଆଙ୍ଗେଲ ଅଫ ଫ୍ରିକ୍ସନ ଆଉ କୋଫିସିଏଣ୍ଟ ଅଫ ଫ୍ରିକ୍ସନ ସହିତ ରିଲେସନଟା କ'ଣ ଆଉ କୋଉ ଆଙ୍ଗେଲଟାକୁ ଆଙ୍ଗେଲ ଅଫ ଫ୍ରିକ୍ସନ କୁହନ୍ତି। ଓକେ, ସମସ୍ତଙ୍କୁ ସରିଲା, କ୍ଲିୟର ହେଲା? ତାପରେ ନେକ୍ସଟ ଆଉ ଗୋଟେ ଆଙ୍ଗେଲକୁ ଡିଫାଇନ୍ କରିବା ସେଇଭଳିଆ। ଦେଖ, ଶୁଣ, ଆଉ ଗୋଟେ ଆଙ୍ଗେଲ ଡିଫାଇନ୍ କରିବା କ'ଣ ଆକ୍ଚୁଆଲି। ଦେଖ, ଆଙ୍ଗେଲ ଅଫ ରିପୋଜ। ରିପୋଜ ମନେକର ସେଟା ଆଲଫା ଦେଇଦେଲେ, angle of repose, REPOSE। Repose ମାନେ ଯଦି ବଡି ମୋସନ କରୁନାହିଁ, ରେଜଲ୍ଟାଣ୍ଟ ଫୋର୍ସ ଜିରୋ। ରେଜଲ୍ଟାଣ୍ଟ ଫୋର୍ସ ଜିରୋର ଅର୍ଥ କ'ଣ? ନର୍ମାଲ ଫୋର୍ସଟା mg cos theta ସହିତ କ୍ୟାନସଲ ହବ, cos ଆଲଫା ସହିତ କ୍ୟାନସଲ ହବ, ଆଉ ଷ୍ଟାଟିକ ଫ୍ରିକ୍ସନଟା ଏଇ ଯୋଉ mg sin ଆଲଫା ସହିତ କ୍ୟାନସଲ ହବ। ଯଦି ଗୋଟେ ଫୋର୍ସ ବଡ଼ ହୁଅନ୍ତା, ଯୋଉ ଡିରେକ୍ସନରେ ବଡ଼ ଫୋର୍ସ ହବ, ସେଇ ଡିରେକ୍ସନରେ ମୋସନ ହବ। ଏଟା ହଉଛି ନ୍ୟୁଟନ୍ସ ଲ। ଆଚ୍ଛା, ବର୍ତ୍ତମାନ ମୁଁ କହିଲି no motion, static friction is equal to mg sin alpha ହେଲା। ବର୍ତ୍ତମାନ ଏଇ ଜିନିଷ ଗୁଡ଼ା କହିଲେ, ବର୍ତ୍ତମାନ ଟପିକକୁ ଆସ। ଆମେ ଏଠି ଯୋଉ ଲେଖିଛନ୍ତି ଆଙ୍ଗେଲ ଅଫ ଫ୍ରିକ୍ସନଟା କ'ଣ? ବର୍ତ୍ତମାନ ଧର ବଡିଟା ଖସୁନାହିଁ, ମୁଁ ଧୀରେ ଧୀରେ ଏଇ ଆଙ୍ଗେଲଟାକୁ ବଢେଇବି। ବଢେଇବି କେମିତି? ଏଇ ଯୋଉ ପ୍ଲେନଟା, ଇନକ୍ଲାଇନ୍ ପ୍ଲେନଟାକୁ ଉପରକୁ ଉପରକୁ ଉଠେଇବି। ତାହେଲେ ଏଇ ପ୍ଲେନଟା ଉପରକୁ ଉପରକୁ ଉଠେଇବି, ତାହେଲେ ବଡି ନିଶ୍ଚିତ ଗୋଟେ ଆଙ୍ଗେଲରେ ଖସିବ। ମୋ କଥା ବୁଝିପାରିଲ ନା ଆଉଥରେ କହିବି? ମୁଁ ଆଉଥରେ କହୁଛି, ଦେଖ, ବଡିଟା ଗୋଟେ ପର୍ଟିକୁଲାର ଆଙ୍ଗେଲ, ଧର ଏଇଟା 30 ଡିଗ୍ରୀ ଅଛି, ଗୋଟେ ଏକ୍ଜାମ୍ପଲ ନେଉଛି, ହେଲା, 30 ଡିଗ୍ରୀ ଅଛି ମନେକର ଆଲଫାଟା 30 ଡିଗ୍ରୀ। ଭଲ ଶୁଣ, କିଛି ନାହିଁ, ପାଠ କିଛି ନାହିଁ, ହେଲା, ଫମ୍ପା ଆବାଜ। ଏଇଟା ମନେକର 30 ଡିଗ୍ରୀ। ମୁଁ 30 ଡିଗ୍ରୀରେ ଦେଖିଲି ବଡିଟା ଖସୁ ନାହିଁ, ନୋ ମୋସନ, ବଡିଟା ଖସୁ ନାହିଁ, ହେଲା। ତାହେଲେ ଯଦି ବଡିଟା ଖସୁ ନାହିଁ, ତାହେଲେ ଷ୍ଟାଟିକ ଫ୍ରିକ୍ସନଟା mg sin ଆଲଫା ସହିତ ବା sin 30 ସହିତ ଇକ୍ୱାଲ ଅଛି। ବର୍ତ୍ତମାନ ଏଇ ଆଙ୍ଗେଲଟାକୁ ଧୀରେ ଧୀରେ ବଢେଇବି। ଧର 30 ଡିଗ୍ରୀ ଥିଲା, ମୁଁ 31 ଡିଗ୍ରୀ କଲି, ତାପରେ 32 କଲି, ଦେଖିଲି ଖସୁ ନାହିଁ। 33 କଲି, ଖସୁ ନାହିଁ। 34 କଲି, ଖସୁ ନାହିଁ। ଏମିତି ଖସେଇ ଖସେଇ ମାନେ ବଢେଇ ବଢେଇକା କଲି। 40 ଡିଗ୍ରୀ କଲି, ଖସିଲା ନାହିଁ। 41 ଡିଗ୍ରୀରେ ଖସିଲା। ଏମିତି ଟିକେ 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 ଆଙ୍ଗେଲଟାକୁ ବଢେଇ ବଢେଇକା କଲି, ହେଲା। ଗୋଟେ ଆଙ୍ଗେଲରୁ ବଢେଇ ବଢେଇକା ବଢେଇ ବଢେଇକା ଗଲି। ତ ମୁଁ ଦେଖୁଛି 40 ଡିଗ୍ରୀରେ ଖସୁ ନାହିଁ, 41 ଡିଗ୍ରୀରେ ବଡି ଖସିଲା। 42 ଡିଗ୍ରୀରେ ଖସିବ ନା ଖସିବନି?
ଖସିବ। 45ରେ ଖସିବ କି ଖସିବ ନାହିଁ? ଖସିବ। 60ରେ ଖସିବ କି ଖସିବ ନାହିଁ? ତାହେଲେ ମିନିମମ୍ କେତେ ଆଙ୍ଗେଲ କଲେ ବଡି ଖସିବ? ମିନିମମ୍ ଆଙ୍ଗେଲଟା କେତେ? ତାହେଲେ ଏଇଟା ହଉଛି 41ଟା ହଉଛି ମିନିମମ୍ ଆଙ୍ଗେଲ। ତାମାନେ 41ଟାରୁ କମ ଆଙ୍ଗେଲ କଲେ ଖସିବ ନାହିଁ। 41 କିମ୍ବା ତାଠାରୁ ଅଧିକା ଆଙ୍ଗେଲ କଲେ ବଡି ଖସିବ। ତାହେଲେ ଏଇ ଯୋଉ 41 ଡିଗ୍ରୀ, ଏଇଟା କହିବା angle of repose. Angle of repose. ମୋ କଥା ବୁଝିପାରିଲ? What is angle of repose? ବୁଝିପାରିଲ ନା? ଆଁ ତାହେଲେ what is angle of repose? It is the angle of inclination, minimum angle of inclination at which the body start to move down. It is the minimum angle of inclination needed for a body to slide down. ତାମାନେ ଏଇ ଯୋଉ ଆଙ୍ଗେଲ ଅଫ ଇନକ୍ଲାଇନେସନ ର ଭ୍ୟାଲୁ କେତେ ମିନିମମ୍ ହେଲେ ବଡିଟା ଖସିବ, ତଳକୁ ଖସିବ, ସେଇଟା ହଉଛି ଆଙ୍ଗେଲ ଅଫ ରିପୋଜ। ଓକେ। ଆଚ୍ଛା ଶୁଣ, ଏଠି ଦେଖ, ଆଙ୍ଗେଲ ଅଫ ରିପୋଜଟା ମିନିଂ କ'ଣ ଜାଣିପାରିଲ। ବର୍ତ୍ତମାନ ଏଠି କ'ଣ ହଉଛି ଦେଖ। ଏଇ ଆଙ୍ଗେଲଟା ଯେତେବେଳେ ବଢେଇ ବଢେଇକା ଯିବା, ସାଇନ୍ ଆଲଫା ବଢି ବଢିକା ଯିବ, କାରଣ ଆଲଫା ବଢୁଛି, ହେଲା। ତାମାନେ ଏଇ ଫୋର୍ସଟା ବଢି ବଢିକା ଯିବ। ଯେତେବେଳେ ଏଇ ଫୋର୍ସଟା ବଢିବ, ଷ୍ଟାଟିକ ଫ୍ରିକ୍ସନଟା ବଢିବ, କାରଣ ଷ୍ଟାଟିକ ଫ୍ରିକ୍ସନଟା ସେଲ୍ଫ ଆଡଜଷ୍ଟିଂ ଫୋର୍ସ। ଏଇ ଫୋର୍ସଟା ଯେତିକି ବଢୁଥିବ, ଇଏ ସେଇ ଅନୁପାତରେ ବଢୁଥିବ। ତାହେଲେ ଏଟା ବଢି ବଢିକି କେତେ ବାଟ ଯିବ? ଲିମିଟିଂ ଫ୍ରିକ୍ସନ ପର୍ଯ୍ୟନ୍ତ ଯିବ, ଆଉ ବଢିପାରିବନି। ବୁଝିଗଲା? ତାମାନେ ଯେତେବେଳେ ବଡିଟା ଖସିବା ଆରମ୍ଭ କଲା, ସେତେବେଳେ mg sin alpha just greater than F max, ଟିକେ ଅଧିକା ହେଲେ ଖସିବ। ତାମାନେ ବଡିଟା ଖସିବା ପାଇଁ ହେଲେ ଆମେ ଏଇ ଆଙ୍ଗେଲଟାକୁ ବଢେଇବା। ଏଇ ଆଙ୍ଗେଲଟା ବଢିଲେ ଏଇ ଯୋଉ କମ୍ପୋନେଣ୍ଟଟା ବଢିବ। ଏଇଟା ଯେତିକି ବଢୁଥିବ, ଏଇଟା ସେତିକି ବଢୁଥିବ। କୋଉଟା? ଷ୍ଟାଟିକ ଫ୍ରିକ୍ସନଟା। ଷ୍ଟାଟିକ ଫ୍ରିକ୍ସନଟା ବଢି ବଢିକା କେତେ ବାଟ ପର୍ଯ୍ୟନ୍ତ ଯିବ? ଲିମିଟିଂ ଫ୍ରିକ୍ସନ ପର୍ଯ୍ୟନ୍ତ ଯିବ। ଯେତେବେଳେ ଲିମିଟିଂ ଫ୍ରିକ୍ସନ ହେଇଗଲା, ଆଉ ସେ ବଢି ପାରିବନି, ସେତିକି ବାଟ ବଢିଗଲା। କିନ୍ତୁ ଏଇଟାକୁ ଯଦି ଟିକେ ବଢେଇଦବା, ତାହେଲେ ବଡି ଜଷ୍ଟ ଖସିବ। ତାହେଲେ ମୋସନ ପାଇଁ ଆମର କଣ୍ଡିସନ କ'ଣ ଦରକାର? ମୋସନ ପାଇଁ, for motion condition କ'ଣ? This force mg sin alpha just greater than F max, just greater than, ବେଶୀ ଗ୍ରେଟର ହେଲେ ବି ଆଉ ବେଟର ହବ, ଜଷ୍ଟ ଗ୍ରେଟର। ଧର ମୁଁ କହିଲି ଏଇଟା 10, ଏଇଟା 10.0001 ହେଲେ ବି ଚଳିବ, ଖସିବ। ବୁଝିଲା କି? ତାମାନେ ସେଇ କେସରେ ଏଇଟାକୁ ଆମେ ଇକ୍ୱାଲ ବୋଲିକି ନେଇପାରିବା, ଅଲମୋଷ୍ଟ ଇକ୍ୱାଲ। ତାହେଲେ ମୋସନ ହବା ପାଇଁ this component mg sin alpha equal to F max, okay? Just ମାନେ ଏଟା ଇକ୍ୱାଲ ତ ହେଲେ ଷ୍ଟେସନାରୀ ହେଇଯିବ, ରେଷ୍ଟ ରହିଯିବ। ଟିକେ ଗ୍ରେଟର, ଟିକେ ଗ୍ରେଟର ତାକୁ ଆମେ ଇକ୍ୱାଲ ବୋଲିକି ନେଇଯାଉଛୁ। ତାହେଲେ ମୋସନ ପାଇଁ ଏଇଟା କଣ୍ଡିସନ ପାଇଗଲ। ଆଉ ସବୁବେଳେ normal force mg cos alpha equal ହବ, ଏଟା ଅଲୱେଜ, କାରଣ ଇଆଡ଼କୁ ମୋସନ ନାହିଁ। ତାହେଲେ mg cos alpha is equal to normal force always ହବ। ଓକେ। ତାହେଲେ ଆଙ୍ଗେଲ ଅଫ ରିପୋଜ କ'ଣ ଜାଣିଲ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଆଙ୍ଗେଲ ଅଫ ରିପୋଜ ଆଉ ଆଙ୍ଗେଲ ଅଫ ଫ୍ରିକ୍ସନ ମଧ୍ୟରେ ରିଲେସନ କ'ଣ ହେଇପାରିବ। ଦିଟାଙ୍କ ଆଙ୍ଗେଲ ଇକ୍ୱାଲ ନା ଡିଫରେଣ୍ଟ? ଆଚ୍ଛା, ସେ ରିଲେସନଟା ପାଇବା ପାଇଁ ଏଇ ଦିଟାକୁ ଡିଭାଇଡ କରିଦିଅ, ଏଇଟା ବାଇ ଏଇଟା। ତାହେଲେ କ'ଣ ହବ କୁହ? ଏଇଟା ବାଇ ଏଇଟା କଲେ tan alpha ହେଇଯିବ, ନୋ ପ୍ରୋବ୍ଲେମ। Tan alpha ଏପଟେ F max by n ହେଇଯିବ। ଆଚ୍ଛା, ଏଟା 10। ହଁ, ତାହେଲେ tan alpha F max ଟା ହଉଛି mu s into n by n। N n କଟିଗଲା, n n cancel ହେଇଗଲେ tan alpha is equal to mu s ପାଇଲ। Tan alpha ହେଲା mu s।
ଓକେ, ତାହେଲେ ଏଗେନ୍ ସେଇଭଳିଆ ରିଲେସନ ଆସିଗଲା। The tan value of the angle of repose is equal to coefficient of static friction. ଏଇଟା ବି ସେଇଭଳିଆ ରିଲେସନ ଆସିଗଲା। କିନ୍ତୁ ଆମେ ପ୍ରିଭିୟସଲି ରିଲେସନ ପାଇଛନ୍ତି tan theta is equal to mu s, ସେଠି ଆମେ ପାଇଥିଲେ, ଏଠି ଏଇଆ ପାଇଲେ। ତାହେଲେ ଏଇ ଦିଟାକୁ ଇକ୍ୱାଲ କରିହବ। ଏଇଟା ଇକ୍ୱାଲ କଲା, ତାହେଲେ tan theta is equal to tan alpha, ତାହେଲେ theta is equal to alpha। ତାହେଲେ ଆଙ୍ଗଲ ଅଫ ରିପୋଜ ର ଭ୍ୟାଲୁ ଯେତିକି, ଆଙ୍ଗଲ ଅଫ ଫ୍ରିକ୍ସନ ର ଭ୍ୟାଲୁ ସେତିକି ହବ। ଦିଟାଙ୍କର ଭ୍ୟାଲୁ ଏକା, ଖାଲି ଡେଫିନେସନ ରେ ଡିଫରେଣ୍ଟ ହଉଛି। ଆଚ୍ଛା, ଦେଖ, ଏଠି ଡାଇଗ୍ରାମରେ ଦେଖିପାରିବ, ଏଇଟା ହଉଛି ଆଙ୍ଗଲ ଅଫ ରିପୋଜ ହେଲା। ଏଇଟା ଆଲଫା, ଏଇଟା ବି ଆଲଫା। ଆମେ ଆଙ୍ଗଲ ଅଫ ଫ୍ରିକ୍ସନଟା ଏଠି ଡାଇଗ୍ରାମରେ କେମିତି ଦେଖେଇବା କୁହ? ଆଙ୍ଗଲ ଅଫ ଫ୍ରିକ୍ସନଟା କୋଉଟା କୁହ? ଆଙ୍ଗଲ ଅଫ ଫ୍ରିକ୍ସନଟା ଏଇଟା ଲିମିଟିଂ ଫ୍ରିକ୍ସନ, ଏଇଟା କୋଉଟା ହବ ଆଙ୍ଗଲ ଅଫ ଫ୍ରିକ୍ସନ କୁହ? ହ୍ୟାଲୋ, କେମିତି ଦେଖେଇବା ଏଠି? ମୁଁ ଯଦି ଆଙ୍ଗଲ ଅଫ ଫ୍ରିକ୍ସନଟା ଦେଖେଇବାକୁ ଚାହିଁବି, କେମିତି କରିବି? କଣ କରିବାକୁ ପଡ଼ିବ? ଇଏ ଏମଜିଟାକୁ ଉପରକୁ ବଢ଼େଇବା। ନର୍ମାଲ ଫୋର୍ସ ଆଟ୍ ଏଫ୍ ମାକ୍ସ ର ରେଜଲ୍ଟାଣ୍ଟଟା ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଗୋଟେ ପାରାଲେଲୋଗ୍ରାମ କର, ହେଲା। ପାରାଲେଲୋଗ୍ରାମ କରିକି ଏଇ ଡାଇଗୋନାଲଟା ଟାଣ। ଏଇଟା ହେଲା ରେଜଲ୍ଟାଣ୍ଟ। କାହାର ରେଜଲ୍ଟାଣ୍ଟ? ନର୍ମାଲ ଫୋର୍ସ ଆଉ ଏଫ୍ ମାକ୍ସ ର। ଆଉ ରେଜଲ୍ଟାଣ୍ଟ ଆଉ ନର୍ମାଲ ଫୋର୍ସ ମଧ୍ୟରେ ଯୋଉ ଆଙ୍ଗଲ, ସେଇଟା କୁହନ୍ତି ଆଙ୍ଗଲ ଅଫ ଫ୍ରିକ୍ସନ। ତାହେଲେ ଏଇ ଆଙ୍ଗଲଟା ଯେତିକି, ଏଇଟା ବି ସେତିକି, ଭର୍ଟିକାଲି ଅପୋଜିଟ୍ ଆସିଯିବ, ଠିକ ଆସିଯାଉଛି। ହଁ, ଗୋଟେ ଗୋଟେ ଲାଇନ୍ ହବ। ତାକୁ ସ୍କେଲ ଅନୁସାରେ ଏତିକି କରିବା, ଆସିଯିବ। ଏଠି ମ୍ୟାଥମେଟିକାଲି ବି ପ୍ରୁଭ୍ କରିଦେଲେ। ଏଠି ଯେତେବେଳେ ମ୍ୟାଥମେଟିକାଲି ପ୍ରୁଭ୍ କରୁଛନ୍ତି, ଏଟା ଆମେ ସ୍କେଲ ଅନୁସାରେ କରୁନାହାନ୍ତି, ମାପିକି କରୁନାହାନ୍ତି, ଏଇଟା କେତେ, ଏଇଟା କେତେ, ଏଠି ବଡ଼ ଛୋଟ ଲାଇନ୍ ହେଇଯାଉଛି। ତେଣୁ ଏଇଟା ଯେତେବେଳେ ମ୍ୟାଥମେଟିକାଲି ପ୍ରୁଭ୍ ହେଉଛି, ତେଣୁ ଏଇଟା ବି ଡାଇଗ୍ରାମ କଲେ ସେଇଆ ଆସିବ। ଆମେ ଏଠି ସ୍କେଲ ଅନୁସାରେ କରିବା। ସ୍କେଲ ଅନୁସାରେ ମାନେ normal force, limiting friction value ଜାଣିଲା ପରେ ଏଟା କେତେ ସେଣ୍ଟିମିଟର, ଏଟା କେତେ ସେଣ୍ଟିମିଟର, ପାରାଲେଲୋଗ୍ରାମ ଏଗୁଡ଼ାକ ଆଙ୍ଗଲ ଗୁଡ଼ାକ 90 ହେଉଛି କି ନାହିଁ। ତାହେଲେ ଯଦି 90 କରିକି କଲେ ଠିକ୍, ତାହେଲେ ସେଟା ଆସିବ। ଆସିଗଲେ ଏଇଟା ଇକ୍ୱାଲ ହେଇଯିବ। ଏଠି ମ୍ୟାଥମେଟିକାଲି ପ୍ରୁଭ୍ ହେଲା ମାନେ ଡାଇଗ୍ରାମରେ ପ୍ରୁଭ୍ ହେବ ନିଶ୍ଚିତ ଭାବେ। ଆମେ ଏଟା ସ୍କେଲ ଅନୁସାରେ କରୁନାହାନ୍ତି। ବୁଝିପାରିଲ କି ନାହିଁ? ତାହେଲେ ଏଠି କ'ଣ ପାଇଲ? ଫାର୍ଷ୍ଟ କଥା ହେଲା, tangent of the angle of repose is equal to coefficient of friction। ଆଉ ପୁଣି ସେଇଭଳିଆ tangent of the angle of friction is equal to coefficient of friction. So angle of friction is equal to angle of repose. ବୁଝିଲ? ଯାହା କହିଲି, ଆଙ୍ଗଲ ଅଫ ଫ୍ରିକ୍ସନ କ'ଣ, ଆଙ୍ଗଲ ଅଫ ରିପୋଜ କ'ଣ, ଦିଟାଙ୍କ ଡେଫିନେସନ ବୁଝିଲ କି ନାହିଁ? ହ୍ୟାଲୋ, ଆଚ୍ଛା, ଏ ଦୁଇଟା ଡେଫିନେସନ ନୋଟ ଦେଖିବ, ପଢ଼ିବ ଭଲ କି। ଆଚ୍ଛା, ତାପରେ ଆଉ ଗୋଟେ ସାଧାରଣ କଥା ହେଉଛି, ଫ୍ରିକ୍ସନଟା necessary evil, yes or no? Friction is a necessary evil, yes or no? ତେଣୁ କାହିଁକି ନେସେସରି ଇଭିଲ୍ କହୁଛନ୍ତି? Friction has many advantages for us, so it is necessary for us. At the same time, friction has many, many disadvantages, so it is evil for us. ତେଣୁ ଆମେ ସେଇଟାକୁ ଗୋଟେ ଲାଇନରେ କହୁଛନ୍ତି, friction is a necessary evil, okay? ତେଣୁ ଯୋଉଠି ଫ୍ରିକ୍ସନ ବଢ଼େଇବାର ଅଛି, ମାନେ ଫ୍ରିକ୍ସନ ଆମକୁ ଅଧିକା ଦରକାର, ସେଠି ଆର୍ଟିଫିସିଆଲି ଫ୍ରିକ୍ସନ ବଢ଼େଇ ପାରିବା। ଯୋଉଠି ଫ୍ରିକ୍ସନ କମେଇବାର ଅଛି, ମାନେ ଫ୍ରିକ୍ସନ ଆମର ଦରକାର ନାହିଁ, ସେଠି ଫ୍ରିକ୍ସନଟାକୁ ଆର୍ଟିଫିସିଆଲି ବାଇ ସମ୍ ମେଥଡ କମେଇ ପାରିବା। ଓକେ। ଆଚ୍ଛା, ଧର ଆମେ କହୁଛନ୍ତି ଗାଡ଼ି ଯେତେବେଳେ ଚାଲୁଛି, ଟାୟାର ରୋଡ ଭିତରେ ଫ୍ରିକ୍ସନ ଅଧିକା ରହିବା ଦରକାର ନା କମ ରହିବା ଦରକାର?
ଅଧିକା। ତେଣୁ ଟାୟାରର ଯେଉଁ ସର୍ଫେସଟାକୁ ରଫ୍ କରାହେଇଛି, ରଫ୍ କଲେ ଫ୍ରିକ୍ସନ୍ ଅଧିକା ରହେ। ତେଣୁ ଏଟା ଫ୍ରିକ୍ସନଟା ବଢ଼େଇ ପାରିବା by more roughness of the tyre। ଠିକ ଅଛି। ଆଚ୍ଛା, ଯେତେବେଳେ ଇଞ୍ଜିନଟା ତା ଭିତରେ ଚାଲୁଛି, ଗାଡ଼ି ଇଞ୍ଜିନ ଚାଲୁଛି, ମାନେ ସବୁ ପିନିୟନ ଗୁଡ଼ାକ, ବୋର୍ ପିଷ୍ଟନ ସବୁ, ବଲ୍ ବେରିଂ ଘଷି ହେଉଛି, ସେଠି ଫ୍ରିକ୍ସନଟା ଆମର ବେଶୀ ଦରକାର ନା କମ୍ ଦରକାର? କମ୍ ଦରକାର। ନହେଲେ ଫ୍ରିକ୍ସନ ଯଦି ବେଶୀ ରହିଲା ତ ଗାଡ଼ି ତ ଖାଇଯିବ, ନଷ୍ଟ ହେଇଯିବ, ପୁରା ଘଷି ହେଇକି ନଷ୍ଟ ହେଇଯିବ ଅଳ୍ପ ଦିନରେ। ତେଣୁ ଫ୍ରିକ୍ସନ ଆମକୁ କମ୍ ଦରକାର। ତେଣୁ ଫ୍ରିକ୍ସନ କମେଇବା ପାଇଁ ଆମେ ଗାଡ଼ିରେ ଲୁବ୍ରିକାଣ୍ଟ ୟୁଜ୍ କରୁଛନ୍ତି। Lubricants means oil, grease, Mobil oil, engine oil, ଏଇ ଟାଇପ୍ର ଦ୍ରବ୍ୟ ବ୍ୟବହାର କରୁଛନ୍ତି। ତାମାନେ using lubricants, friction can decrease, okay? ଆଚ୍ଛା, ଯଦି ଦିଟା ସର୍ଫେସ୍ ମଧ୍ୟରେ ଫ୍ରିକ୍ସନ କମେଇବାର ଅଛି, ଆହୁରି ପଲିଶ କରିଦିଅ, ପ୍ଲେନ୍ କରିଦିଅ। ପ୍ଲେନ୍ କଲେ ଫ୍ରିକ୍ସନ କମିଯିବ, ଓକେ। ଆଚ୍ଛା, ଫ୍ରିକ୍ସନ ଯଦି ଆହୁରି କମେଇବାର ଅଛି, ତେଣୁ ତମେ ବଲ୍ ବେରିଂ ସିଷ୍ଟମ କରିଦିଅ। Ball bearing system, ball bearing system କଲେ ଫ୍ରିକ୍ସନ କମିଯିବ। ବଲ୍ ବେରିଂ ସିଷ୍ଟମ କ'ଣ? ଧର ତମେ ଗୋଟେ ଆଲମାରି ଥୁଆ ହେଇଛି, ବଡ଼ ଆଲମାରି। ତମେ ତାକୁ ତମ ପକ୍ଷରେ ଏଇଟା ସମ୍ଭବପର ନୁହେଁ ଯେ ତାକୁ ଘୁଞ୍ଚେଇବା, କାରଣ ୱେଟ୍ ଅଧିକା, ଫ୍ରିକ୍ସନ ଅଧିକା, ତେଣୁ ତାକୁ ମୁଭ୍ କରିପାରିବ ନାହିଁ। ଯଦି ତା ତଳେ ଚାରିଟା ଚକ ଲଗେଇଦେଲ, ବର୍ତ୍ତମାନ ମୁଭ୍ କରିପାରିବ କି ନାହିଁ? ଇଜିଲି ମୁଭ୍ କରିପାରିବ। ତାମାନେ ବର୍ତ୍ତମାନ ସେ ଆଲମାରିର କ'ଣ ୱେଟଟା କମିଗଲା କି? କମିଲା ନାହିଁ, ସେଇଆ ଅଛି। ବରଂ ଚକ ଲଗେଇବା ଦ୍ୱାରା ୱେଟଟା ବଢ଼ିଗଲା। ଚାରିଟା ଚକର ୱେଟ୍ ଯାହା, ସିଏ ଆହୁରି କିଛି ମାତ୍ରା ବଢ଼ିଦେଲା। କିନ୍ତୁ ଯେତେବେଳେ ଆଲମାରିଟା ଥୁଆ ହେଇଥିଲା, ଏଟା ଆଲମାରିଟା ଥୁଆ ହେଇଛି, ଗୋଟେ ବଡି ଥୁଆ ହେଇଛି, ତମେ ତାକୁ ଘୁଞ୍ଚଉଛ, ଫୋର୍ସ ଦଉଛ, ଏଠି କ'ଣ ହଉଛି ନା କଣ୍ଟାକ୍ଟ ଏରିଆଟା ଅଧିକା ଏବଂ ଏଠି କୋଉ ଫ୍ରିକ୍ସନ ଆସୁଛି? ଷ୍ଟାଟିକ ଫ୍ରିକ୍ସନର ଲିମିଟିଂ ଭ୍ୟାଲୁଟା ବହୁତ ମ୍ୟାକ୍ସିମମ୍ ଯୋଉଟା। କିନ୍ତୁ ତା ତଳେ ଯେତେବେଳେ ଚକ ଚାରିଟା ଲଗେଇଦେଲ, ସେଇ ବଡି ତଳେ ଚାରିଟା ଚକ ଲଗେଇଦେଲ, କଣ୍ଟାକ୍ଟ ଏରିଆଟା କମିଗଲା। ଆଉ ଯୋଉଟା ରୋଲିଂ ଫ୍ରିକ୍ସନଟା ଆସିଗଲା, ଏଠି ଯୋଉ ଫ୍ରିକ୍ସନଟା ଆସିଗଲା, ରୋଲିଂ ଫ୍ରିକ୍ସନ, କାଇନେଟିକ ନୁହେଁ, ଏଟାକୁ ଆମେ କହିପାରିବା ରୋଲିଂ ଫ୍ରିକ୍ସନ। ଏଟା ବି ଗୋଟେ କାଇନେଟିକ ଫ୍ରିକ୍ସନ। ଯୋଉଟା ରୋଲିଂ ଫ୍ରିକ୍ସନ, ସେଟା କାଇନେଟିକ ଫ୍ରିକ୍ସନ। କିନ୍ତୁ ରୋଲିଂ ଫ୍ରିକ୍ସନରେ କ'ଣ ହଉଛି? ଏଇ ଯୋଉ ଚକ ଯେତେବେଳେ ଲାଗୁଛି, ହେଲା, କଣ୍ଟାକ୍ଟଟା ବହୁତ କମ ରହୁଛି, ଅଳ୍ପ ଜାଗାରେ ଲାଗୁଛି, ହେଲା, ଗୋଟେ ପଏଣ୍ଟେଡ ଯାଇକି ଲାଗୁଛି। ଚାରିଟା ଚକା ଚାରିଟା ପଏଣ୍ଟରେ ଲାଗିଯିବ। ତେଣୁ ପଏଣ୍ଟ ଅଫ କଣ୍ଟାକ୍ଟଟା ଅଧିକା ହେଲେ, ମାନେ କମିଗଲେ, ଇଣ୍ଟରଲକିଂ କମିଯିବ। ଫ୍ରିକ୍ସନଟା କାହା ପାଇଁ ଆସେ କି? ଦିଟା ସର୍ଫେସ୍ ମଧ୍ୟରେ ଯୋଉ ଏମିତି ରଫନେସ୍ ଅଛି, ରଫନେସ୍ ଗୁଡାକ ଇଣ୍ଟରଲକିଂ ହେଇଯାଏ। ତେଣୁ ଯେତେବେଳେ କଣ୍ଟାକ୍ଟଟା କମିଯିବ, ଇଣ୍ଟରଲକିଂ କମିଯିବ, ହେଲା, ମାନେ ତା ଯୋଉ ମାନେ ଖାପ ଢିପ ଅଛି, ସେ ଯୋଉ ହେଇଯାଉଥିଲା, କ'ଣ ଲକ୍ ହେଇଯାଉଥିଲା, ସେଟା କମିଯିବ। ଆଉ ଇଣ୍ଟରଲକିଂ କମିଗଲେ ଫ୍ରିକ୍ସନ କମିଯିବ। ତେଣୁ ରୋଲିଂ ଫ୍ରିକ୍ସନରେ ଯେତେବେଳେ ବଡିଟା ରୋଲ କରୁଛି, friction is very very small, very very small, because point of contact is very small, so interlocking is very small, so rolling friction is very very less. ତେଣୁ ଯଦି ଆମେ ଫ୍ରିକ୍ସନ କମେଇବାର ଅଛି, ତେଣୁ ବଲ୍ ବେରିଂ ସିଷ୍ଟମ କରିଦେବା। ବଲ୍ ବେରିଂ ସିଷ୍ଟମ କଲେ ଆହୁରି କମିଯିବ। ଆଚ୍ଛା, ଆଉ ଗୋଟେ ମେଥଡ ଅଛି ଫ୍ରିକ୍ସନ କମେଇବା। କ'ଣ ସେ ମେଥଡ ଦେଖ। ମନେକର ତମେ ଦେଖିଛ ଯୋଉ ପ୍ଲେନ୍ ଗୁଡ଼ାକ ବା ଜେଟ୍ ବିମାନ ବା ଯୋଉ ଏୟାରଫୋର୍ସର ଜେଟ୍ ସବୁ ହାଇ ସ୍ପିଡରେ ଯାଏ, ଭେରି ଭେରି ହାଇ ସ୍ପିଡ। ତାର ଫ୍ରଣ୍ଟଟାକୁ ଦେଖିବ କେମିତି ପୁରା ପିନ୍ ପଏଣ୍ଟେଡ ହେଇଥିବ। ୟେସ୍ ଅର୍ ନୋ? ଆଁ, କାହିଁକି ହେଇଥାଏ? ସେମିତି ଦେଖିବ, ପାଣି ଜାହାଜ ଯୋଉଟା ସିପ୍, ତାର ଫ୍ରଣ୍ଟଟା ଦେଖିବ ପୁରା ତୀକ୍ଷ୍ଣ ହେଇଥିବ। ଟାଇଟାନିକ ଦେଖିଛ ଫିଲ୍ମ, ସେଠି ପୁରା ତୀକ୍ଷ୍ଣ ହେଇଥିବ। କାହିଁକି ହେଇଥାଏ କୁହ? ଏନିୱାନ୍? ହୁଁ, କାହିଁକି ହେଇଥାଏ? ଆରେ, ସାଧାରଣ ଜ୍ଞାନ। ହଁ, ବାସ୍। ତେଣୁ ସେଟା ଯେତେବେଳେ ଏଇଟା ଯେତେବେଳେ ପ୍ଲେନଟା ଉପରେ ଯାଉଛି, ଏୟାର ରେଜିଷ୍ଟାନ୍ସ ହେଉଛି। ଏୟାର ରେଜିଷ୍ଟାନ୍ସ କହିଲେ ବାୟୁ ପ୍ରତିରୋଧ। ଏଟା ବି ମଧ୍ୟ ଗୋଟେ ଫ୍ରିକ୍ସନାଲ ଫୋର୍ସ, ଏୟାର ଫ୍ରିକ୍ସନ। ପାଣି ଜାହାଜଟା ଯେତେବେଳେ ୱାଟରରେ ଯାଉଛି, ୱାଟର ରେଜିଷ୍ଟାନ୍ସ ରହୁଛି, ସେଟା ଭିସ୍କୋସିଟି କୁହନ୍ତି। ଫିଜିକ୍ସରେ ଭିସ୍କୋସିଟି ପଢ଼ା ହବ, କେମିଷ୍ଟ୍ରିରେ ଅଛି ଭିସ୍କୋସିଟି, ଭିସ୍କସ୍ ଫୋର୍ସ, ଭିସ୍କୋସିଟି। ହଁ, ତେଣୁ ଫ୍ଲୁଇଡ ଫ୍ରିକ୍ସନ, ଏୟାର ରେଜିଷ୍ଟାନ୍ସ, ଏଟା ଗୋଟେ ପ୍ରକାର ରେଜିଷ୍ଟାନ୍ସ। ତେଣୁ ଫ୍ଲୁଇଡ ଫ୍ରିକ୍ସନଟା ଏରିଆ ଉପରେ ଡିପେଣ୍ଡ କରେ, ଫ୍ରଣ୍ଟ ଏରିଆ ଉପରେ। ତେଣୁ ଆମେ ଯେତେବେଳେ ଏଟାକୁ ପିନ୍ ପଏଣ୍ଟେଡ କରିଦେଲେ ଏୟାର ଫ୍ରିକ୍ସନ କମିଯିବ, କାରଣ ଏରିଆଟା କମିଗଲା। ଓକେ ହେଲା। ଯେତେବେଳେ ଏରିଆଟା କମିଗଲା, ଫ୍ରିକ୍ସନଟା କମିଯିବ। ଫ୍ରିକ୍ସନଟା କମିଗଲେ ଯୋଉ ଭେଲୋସିଟିଟା ଡିକ୍ରିଜ କରିବା କଥା, ସେତେ ଅଧିକା ମାତ୍ରାରେ ଡିକ୍ରିଜ କରିବନି। ତେଣୁ ଯିବାଟା ବହୁତ ସାର୍ପ ହବ। ସେଭଳିଆ ପାଣି ଜାହାଜରେ ଯଦି ୱାଟର ଅପୋଜ କରୁଛି, ୱାଟରର ମାନେ ତାକୁ ମୋସନକୁ ଅପୋଜ କରୁଛି, ଯେତେବେଳେ ଆମେ ପିନ୍ ପଏଣ୍ଟେଡ କରିଦେବା, ପିନ୍ ପଏଣ୍ଟେଡ କରିଦେଲେ ତାମାନେ ସେଠି ୱାଟର ରେଜିଷ୍ଟାନ୍ସ କମିଯିବ, ଭିସ୍କୋସିଟି ତାମାନେ କମିଯିବ, ତେଣୁ ମୋସନଟା ବେଶୀ ଡିକ୍ରିଜ କରିବ ନାହିଁ। ତେଣୁ ଏଇ ଯୋଉ ପିନ୍ ପଏଣ୍ଟେଡ ସେପ୍, ତାକୁ କୁହନ୍ତି ଷ୍ଟ୍ରିମ୍ ଲାଇନ୍ ସେପ୍। ଭିସ୍କୋସିଟି ହେଲା ୱାଟର ରେଜିଷ୍ଟାନ୍ସ, ମାନେ ଜଳରେ ଯୋଉ ପ୍ରତିରୋଧ ଶକ୍ତି ଥାଏ, ହେଲା। ପାଣି ଭିତରେ ଗଲେ ଫ୍ରିକ୍ସନ ଆସିବ, ୱାଟର ଫ୍ରିକ୍ସନ କୁହନ୍ତି ଭିସ୍କୋସିଟି, ହେଲା। ଏଟା କେମିଷ୍ଟ୍ରି ପଢ଼ାଯିବ। ଆଚ୍ଛା, ତାମାନେ ଏଇ ପ୍ରକାର ଯୋଉ ପିନ୍ ପଏଣ୍ଟେଡ ସେପ୍, ତାକୁ କୁହନ୍ତି stream line shape. Stream line shape, stream line shape ମାନେ ପିନ୍ ପଏଣ୍ଟେଡ ସେପ୍। ତେଣୁ ଫ୍ଲୁଇଡ ଫ୍ରିକ୍ସନ କେସରେ, ଫ୍ଲୁଇଡ ଫ୍ରିକ୍ସନ ମାନେ air friction or water friction, ସେଇ କେସରେ ବଡି ଗୁଡ଼ାକ ଷ୍ଟ୍ରିମ୍ ଲାଇନ୍ ସେପ୍ କରିଦିଅନ୍ତି। ଷ୍ଟ୍ରିମ୍ ଲାଇନ୍ ସେପ୍ କରିଦେଲେ ଭିସ୍କୋସିଟି ଡିକ୍ରିଜ କରିଯିବ ବା ଫ୍ରିକ୍ସନ ଡିକ୍ରିଜ କରିଯିବ। ତେଣୁ ଏନର୍ଜି ବେଶୀ ଲସ୍ ହେବ ନାହିଁ, ମୋସନ ବି ଲସ୍ ହେବ ନାହିଁ। ମୋ କଥା ବୁଝିଲ? କେମିତି ଫ୍ରିକ୍ସନ ବଡ଼ କମେଇ ପାରିବା, କେତେ କୋଉ କୋଉ ମେଥଡରେ, ବୁଝିଲ କି ନାହିଁ? ହ୍ୟାଲୋ, ଆରେ ବୁଝିଲ ନା ନାଇଁ? ହଁ କି ନା? ଆଁ ଧର ମୁଁ ତମକୁ ଗୋଟେ ଛତା ଦେଲି, ଶୁଣ। ହଁ, ଲୁବ୍ରିକାଣ୍ଟ ମାନେ ଅଏଲ। ଆରେ ଲୁବ୍ରିକାଣ୍ଟ ମାନେ ଅଏଲ, ଗ୍ରୀସ୍, ମୋବିଲ, ୟାକୁ ଲୁବ୍ରିକାଣ୍ଟ କୁହନ୍ତି। ତେଣୁ ତମେ ଲୁବ୍ରିକାଣ୍ଟ ଆର ଗୋଟେ କୋଉ କର, ଲୁବ୍ରିକାଣ୍ଟ ଦବା ଦ୍ୱାରା ଫ୍ରିକ୍ସନ କମିଯିବ। ଧର ମୁଁ ଏଠି ଦିଟା ହାତକୁ ଏମିତି ଘଷିଲି, ମୁଁ ହିଟ୍ ଫିଲ୍ କରିବି। ଯଦି ମୁଁ ଟିକେ ଅଏଲ ମାରି ଦେଇକି ଘଷିଲି, ହିଟ୍ କମିଯିବ, କାରଣ ଫ୍ରିକ୍ସନ କମିଯାଉଛି। ତେଣୁ ଯେତେବେଳେ ଆମେ ଦୁଇଟା ସର୍ଫେସ୍ ମଧ୍ୟରେ ଅଏଲ ଦେଇଦେବା ବା ଗ୍ରୀସ୍, ମୋବିଲ, ସେଇ ଅଏଲ ଜାତୀୟ ଦ୍ରବ୍ୟ ଦେଇଦେବା, ଫ୍ରିକ୍ସନ ବହୁତ ମାତ୍ରାରେ କମିଯିବ। ତେଣୁ ଲୁବ୍ରିକାଣ୍ଟ ମାନେ ସମସ୍ତଙ୍କୁ ବୁଝାଉଛି, ଅଏଲ, ମୋବିଲ, ଗ୍ରୀସ୍, ଯାହା ସବୁ ତେଲ ଦ୍ରବ୍ୟ ଅଛି, ତାକୁ ଆମେ କହୁଛନ୍ତି ଲୁବ୍ରିକାଣ୍ଟ। ଲୁବ୍ରିକାଣ୍ଟ ଦେବା ଦ୍ୱାରା ଫ୍ରିକ୍ସନ କମିଯିବ। ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଫ୍ଲୁଇଡ ଫ୍ରିକ୍ସନ କଥା ଆସିଲା, ଫ୍ଲୁଇଡ ଫ୍ରିକ୍ସନଟା ଭେଲୋସିଟି ଉପରେ ଡିପେଣ୍ଡ କରେ। ଫ୍ଲୁଇଡ ଫ୍ରିକ୍ସନ ଏଟା ଗୋଟେ ଚାପ୍ଟର ଅଛି, ପଢ଼ିବ, ନୂଆ chapter, directly proportional to velocity. ତେଣୁ ଏଠି ଯେତେବେଳେ ଆମେ ତାକୁ ଆଗଟାକୁ ଯେମିତି ପଏଣ୍ଟ, ଏ ଯୋଉ ଆଗଟାକୁ ଏମିତି ଫ୍ଲାଟ୍ ନ କରିକି ପିନ୍ ପଏଣ୍ଟେଡ କରିଦେଇଛନ୍ତି। ପିନ୍ ପଏଣ୍ଟେଡ କରିଦେଲେ କ'ଣ ହବ? ଏରିଆ କମିଯିବ। ଫ୍ରଣ୍ଟ ଏରିଆଟା କମିଗଲେ ଫ୍ରିକ୍ସନ କମିଯିବ। ଫ୍ରିକ୍ସନ କମିଲା ମିନ୍ସ ତମର ଏନର୍ଜି ବେଶୀ ଲସ୍ ହବ ନାହିଁ। ଧର ତମକୁ ଗୋଟେ ଛତା ଦେଲି, ଛତା ଦେଖିଛ ନା ଦେଖିନା? ଗୋଟେ ଛତା ଦେଲି, ଛତାଟାକୁ ତମକୁ କହିଲି, ମାନେ ଦିଟା କେସ୍। ଫାର୍ଷ୍ଟ କେସ୍ରେ ଛତାଟାକୁ ଏମିତି ଧରିକି ଦୌଡ଼ିବ, ମାନେ ବନ୍ଦ କରିକି ଦୌଡ଼ିବ, ନମ୍ବର 1 କେସ୍। ନମ୍ବର 2 କେସ୍ରେ ଛତାଟାକୁ ମାରିକି ଏମିତି ଧରିକି ଦୌଡ଼ିବ, ମାନେ ମାରିଦେଲ, ଖୋଲିଦେଲ, ଖୋଲିଦେଇକି ଧରିକି ଦୌଡ଼ିଲ। କୋଉ କେସ୍ରେ କଷ୍ଟ ହବ, ଡିଫିକଲ୍ଟ ହବ ଦୌଡ଼ିବାଟା? ଆଉ ଖୋଲିକି। ଆଉ ଛତାଟା କ'ଣ ୱେଟ୍ ଅଧିକା ହେଇଗଲା କି? ଖୋଲିଦେଲେ କ'ଣ ୱେଟ୍ ଅଧିକା ହେଇଗଲା? ତେଣୁ ଏଠି କାହିଁକି ଡିଫିକଲ୍ଟ ହଉଛି? ହଁ, ତମେ ଯେତେବେଳେ ଛତାଟାକୁ ଯେତେବେଳେ ଖୋଲିଦେଲ, ତାର ଏରିଆ ବଢ଼ିଗଲା। ତମେ ତ ଧରିକି ଦୌଡ଼ିଲ, ଯଦି ଗୋଟେ ଜାଗାରେ ଠିଆ ହେଲ କିଛି ଫିଲ୍ କରିବନି, କିନ୍ତୁ ଦୌଡ଼ିଲ ଏୟାର ରେଜିଷ୍ଟାନ୍ସଟା ଅଧିକା ପଡ଼ିବ, କାରଣ ଏରିଆ ଅଧିକା। ଯେତେବେଳେ ଅପୋଜିଂ ଫୋର୍ସ ଅଧିକା ପଡ଼ିବ, ତମେ ଅଧିକ କଷ୍ଟ କରିବାକୁ ପଡ଼ିବ, ଅଧିକ ଫୋର୍ସ ଦେବାକୁ ପଡ଼ିବ, ଟାୟାର୍ଡ ଫିଲ୍ କରିବ, ତେଣୁ ସେଠି ଡିଫିକଲ୍ଟ ହେବ। ତେଣୁ air resistance depends upon area. ତେଣୁ ଏରିଆ ଯେତେ କମେଇଦେବା ହେଲା, ତେଣୁ ଏୟାର ଫ୍ରିକ୍ସନ୍ ସେତେ କମିଯିବ। ଦେଖିବ ଯେଉଁ ଆଥଲେଟ୍ ମାନେ ଦୌଡ଼ନ୍ତି, ସେ କ'ଣ ପୁରା ଆଗକୁ ଝୁଙ୍କିକି ଦୌଡ଼ୁଥାନ୍ତି, ଦେଖିଛ କି ନାଇଁ? ଆଥଲେଟ୍ ଯେଉଁ ରେସିଂ 100 ମିଟର ରେସ୍ରେ, ସେ ପୁରା ଆଗକୁ ଝୁଙ୍କିକି ଦୌଡ଼ୁଥାନ୍ତି। ଝୁଙ୍କିକି ଦୌଡ଼ିଲେ ତାଙ୍କ ବଡିଟାକୁ ସ୍କୁଇଜ୍ କରିଥାନ୍ତି, ଯେମିତି ଯେତେ କମ୍ ତାଙ୍କ ବଡି ରହିବ। ଆଉ ତା ବଡିର ଯେତିକି ସାଇଜ୍ ତାକୁ ତ ସେତିକି ରଖିବେ ନା, କିନ୍ତୁ ତାକୁ ମିନିମାଇଜ୍ କରିବାକୁ ଚେଷ୍ଟା କରନ୍ତି। କ'ଣ ହେଲା? କିଏ ପଚାରୁଥିଲ? ନା, ମାସ୍ କଥା ନୁହେଁ। ଯଦି ତା ଆଗଟାକୁ ମୁଁ ଏମିତି ଚଉଡ଼ା କରିଦେବି, ବାୟୁ ପ୍ରତିରୋଧ ତା ଉପରେ ଅଧିକା ରହିବ, ତେଣୁ ସେଠି ସ୍ପିଡ୍ କମିଯିବ, ଆମର ଫ୍ୟୁଏଲ୍ ଅଧିକା ଖର୍ଚ୍ଚ ହେବ, ହେଲା। ତେଣୁକରି ଆମକୁ ଏଇଟାକୁ ଯଦି ଆଗଟାକୁ ଇଏ କରିଦେଲେ, ମାନେ pin point shape, stream line shape ଯେଉଁଟା କହୁଛନ୍ତି, କରିଦେଲେ ବାୟୁର ଯେଉଁ ପ୍ରତିରୋଧ, ଅପୋଜିଂ ଫୋର୍ସଟା, ସେଟା କମିଯିବ। ଜିରୋ ହେବନି, କମିଯିବ। କମିଗଲେ ଆଉ ବେଶୀ ସ୍ପିଡ୍ କମିବ ନାହିଁ, ଗାଡ଼ିର ସ୍ପିଡ୍ ସେତିକି ରହିବ, ମାନେ ବେଶୀ ଡିକ୍ରିଜ୍ କରିବନି, ଫ୍ୟୁଏଲ୍ ଏତିକି ଲସ୍ ହେବ ନାହିଁ। ତେଣୁ ଏୟାର ରେଜିଷ୍ଟାନ୍ସଟାକୁ କମେଇବା ପାଇଁ ଏମିତି ପିନ୍ ପଏଣ୍ଟେଡ୍ କରିଛନ୍ତି। ବୁଝିପାରିଲ କି? ଆଁ ତାହେଲେ ବୁଝିଲ ନା? ଆଚ୍ଛା, ତେଣୁ ଠିକ୍ ଅଛି, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଏଟାକୁ ସାରିଦେବା, ଆଉ ଗୋଟେ କ୍ଲାସ୍ରେ ସରିଯିବ। ହଁ। ଆରେ ମାନେ ଫୋର୍ସଟା କନଷ୍ଟାଣ୍ଟ, ଭେଲୋସିଟି କମୁଛି। କମୁଛି କୋଉଟା? ଭେଲୋସିଟି କମୁଛି। ଆଉ ଫୋର୍ସଟା କ'ଣ କମୁଛି କି? କନଷ୍ଟାଣ୍ଟ ଫୋର୍ସ ପଡୁଛି। ଧର ବଡିଟା ଇଆଡ଼କୁ ଯାଉଛି ନା, ତାକୁ ପଛକୁ ଜଣେ ଟାଣୁଛି, ଫ୍ରିକ୍ସନଟା, କାଇନେଟିକ୍ ଫ୍ରିକ୍ସନଟା ଗୋଟେ କନଷ୍ଟାଣ୍ଟ ଫୋର୍ସ ହେଇକି ପଡୁଛି, ହେଲା। କିନ୍ତୁ ଭେଲୋସିଟି କମୁଛି। ଭେଲୋସିଟିଟା କମୁଛି, ଫୋର୍ସଟା କମୁନି। ଯାହା ଫୋର୍ସ ପଡ଼ିବା କଥା ପଛକୁ, ସେଟା ଗୋଟିଏ କନଷ୍ଟାଣ୍ଟ ଫୋର୍ସ, କିନ୍ତୁ ଭେଲୋସିଟି କମି କମି ଯାଉଛି। ଧର ଜଣେ ସାଇକେଲରେ ଆଗକୁ ଯାଉଛି, ତମେ ତାକୁ ପଛକୁ ଟାଣୁଛ ଗୋଟେ କନଷ୍ଟାଣ୍ଟ ଫୋର୍ସରେ, ତା ଭେଲୋସିଟି କମିଲା, କିଛି ବାଟ ଗଲା ପରେ ଷ୍ଟପ୍ ହେଇଗଲା। ତମେ କନଷ୍ଟାଣ୍ଟ ଫୋର୍ସ ଦଉଛ, ସିଏ ତାର ଭେଲୋସିଟି କମିଲା। ଭେଲୋସିଟି ଅଲଗା, ଫୋର୍ସ ଅଲଗା। ଭେଲୋସିଟି ଡିକ୍ରିଜେସ୍, କିନ୍ତୁ ଫୋର୍ସଟା ସେଇଆ ଗୋଟିଏ ହେଲା। ଆଚ୍ଛା, ଆଉ କିଏ କ'ଣ ପଚାରୁଥିଲେ କଣ? ଆରେ ନା, କରାହେଇନି, ରହି ଏଟା ସରିଯାଉ। ଏଟା ଟିକେ ଅଧା ହେଇଛି ତ, ମଝିରେ କାହିଁ ତା ଦେହରେ ଭର୍ତ୍ତି କରିବା କ୍ୱେଶ୍ଚନ୍ ହେଲା। ଏଟା ଅଧା ଅଧା ହେଇଛି ଟିକେ ନା ମଝିରେ। ତେଣୁ ଏଇ ଚାପ୍ଟରଟା ସରିଗଲା ପରେ ମୋତେ ମନେ ପକେଇଦେବ। ହଁ, ଏଇଟା ଅଳ୍ପ ଟିକେ ଅଛି, ତିନି ଛୋଟିଆ ଚାପ୍ଟରଟେ, ଦୁଇଟା ତିନିଟା କ୍ଲାସରେ ସରିଯିବ। ଆର କ୍ଲାସରେ ସରିଦେଇକି ମୋତେ ମନେ ପକେଇଦେବ। ଏଟା ମନେ ପକେଇ ଦାୟିତ୍ୱ ତମର, ବୁଝିଲ କି? ଆରେ ଆମ ଦେହରେ ପ୍ରୋବ୍ଲେମ୍ କେତେ ମାର୍କ, ମାନେ 1 ମାର୍କିଆ ଅଛି, 2 ମାର୍କିଆ ଅଛି, 3 ମାର୍କିଆ ଅଛି, 5 ମାର୍କିଆ ଅଛି, କ୍ୱେଶ୍ଚନ୍ ଅନୁସାରେ ମାର୍କିଂ ଆସିବ, ହେଲା। ଆଚ୍ଛା ହଉ, ନେକ୍ସଟ କ୍ଲାସରେ ଆକୁ ସାରିଦେବା, ତାପରେ ଆଉ କେତେଟା ଫର୍ମୁଲା କହିବା, ହେଲା। ଡିଫରେଣ୍ଟ ଫର୍ମୁଲା ଅଛି ଟିକେ, ହେଲା। ଓକେ, ଠିକ୍ ଅଛି।
ତୁମ ପିଲାମାନେ, ତମର ନେକ୍ସଟ କ୍ଲାସ୍ କେତେବେଳେ ଅଛି? 7ଟାରେ ଅଛି ନା? ଏବେ ସମସ୍ତେ ଲେଟ୍ କରିଯାଇ ପ୍ରେୟାର କରି ପାଠ ପଢୁଛ, 7ଟାରେ ଦେଖା ହବ, ହେଲା? ହୁଁ, କୁହ। ହଁ, କୁହ। ଏକ୍ଜାମ କହିବା, ମୁଁ କହିବା, ହେଲା, କାଲି କହିବା। ଆଚ୍ଛା, ତମର କୋଉ କୋଉ ସବଜେକ୍ଟ ସରିଛି ସବୁ? କୋଉ ଚାପ୍ଟର ସରିଛି? ଗ୍ୟାସିୟସ୍ ଷ୍ଟେଟ୍। ଦେଖିବା ଗ୍ୟାସିୟସ୍ ଷ୍ଟେଟ୍। ଆଚ୍ଛା,